ବ୍ରେକ୍ ପରେ ସ୍ୱାଗତ। ବାରବାଟୀ ଷ୍ଟାଡିୟମ କାମ ସରିନଥିବାରୁ ପ୍ରାକ୍ଟିସ୍ ବନ୍ଦ। ଆଜି ଉଭୟ ଦଳର ଖେଳାଳି ବାରବାଟୀରେ ପ୍ରାକ୍ଟିସ୍ କରିବାକୁ କାର୍ଯ୍ୟକ୍ରମ ଥିଲେ ବି ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରିଦିଆଯାଇଛି। କ୍ଲବ ଟାୱାର ପାଖରେ କାମ ଚାଲିଥିବାରୁ ପ୍ରାକ୍ଟିସକୁ ବାତିଲ କରାଗଲା ବୋଲି ଓସିଏ କର୍ତ୍ତୃପକ୍ଷ ଜଣାଇଛନ୍ତି। ଖେଳାଳିମାନେ ଆଜି ରେଷ୍ଟ ନେଲା ପରେ ଆସନ୍ତାକାଲି କଟକ ଯାଇ ନେଟ୍ ପ୍ରାକ୍ଟିସ୍ କରିବେ ବୋଲି ଜଣାପଡ଼ିଛି। ଶନିବାର ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍, ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଭାରତୀୟ ଖେଳାଳିମାନେ ଅଭ୍ୟାସ କରିବେ। ଏଥିପାଇଁ ଅଭ୍ୟାସ ପିଚ୍କୁ ପ୍ରସ୍ତୁତ ରଖାଯାଇଛି। ଓସିଏ ଗେଟ୍ ଦେଇ ଖେଳାଳିମାନେ ଯିବାକୁ ଥିବା ରାସ୍ତାରେ ନୂଆ କାର୍ପେଟ୍ ଲଗାଯାଇଛି। ଡ୍ରେସିଂ ରୁମ୍, କର୍ପୋରେଟ୍ ବକ୍ସକୁ ନୂଆ ରୂପ ଦିଆଯାଇଛି। ଖେଳାଳିଙ୍କ ସ୍ୱାଗତ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମ ଚାରିପଟେ ସେମାନଙ୍କ ପୋଷ୍ଟର ଲଗାଯାଇଛି। ଏହି ଅବସରରେ ସାଧାରଣ ବର୍ଗଙ୍କ ପାଇଁ 6 ନମ୍ବର ଗ୍ୟାଲେରୀ ଖୋଲା ରହିବ। ବାରବାଟୀ ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ସେପଟେ ଭାରତ ୱେଷ୍ଟଇଣ୍ଡିଜ୍ ମହାମୁକାବିଲା ପାଇଁ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଡିଜିପିଙ୍କ ସହ ଅତିରିକ୍ତ ଡିଜିପି, ପୋଲିସ କମିଶନର, ଡିସିପି ପ୍ରମୁଖ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ମ୍ୟାଚ୍ ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏହା ସହିତ ପଡ଼ିଆ ଭିତରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଡଗ୍ ସ୍କ୍ୱାଡ୍। ଯେପରି ସୁରକ୍ଷା ବ୍ୟବସ୍ଥାରେ କୌଣସି ବି ତ୍ରୁଟି ନ ରୁହେ, ତା ଉପରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ମୁଁ ସୁରକ୍ଷା ବ୍ୟବସ୍ଥାର ଏବେ ରିଭ୍ୟୁ କରିଛି ଆଣ୍ଡ ମୁଁ ସାଟିସ୍ଫାଏଡ୍ ଅଛି କି ଭଲ ବ୍ୟବସ୍ଥା କରିଛନ୍ତି commissioner. He is ably assisted by our law and order ADG. 80 platoons of force have been mobilized. Large number of officers have been mobilized and ମୁଁ କନଫିଡେଣ୍ଟ ଅଛି କି ଆରେଞ୍ଜମେଣ୍ଟ ଖୁବ୍ ଭଲ ହେଇଛି ଆଣ୍ଡ ଫ୍ଲଲେସଲି କାମ ସରିବ।